ଯୀଶୁ। ପ୍ରିୟ ଭାଇ ଭଉଣୀମାନେ, ଆମ ପ୍ରତ୍ୟେକଙ୍କର ପରିଚୟ ରହିଛି, ଗୋଟାଏ ନାହିଁ, ଅନେକ ପରିଚୟ। ମୁଁ ଯଦି ଆପଣମାନଙ୍କୁ ଆଜି ପ୍ରଶ୍ନ କରେ ମୁଁ କିଏ, ନିଶ୍ଚୟ ଅନେକ ଉତ୍ତର ଦେବେ, ବିଶପ ବାପା। ତୁମେ କିଏ ପ୍ରଶ୍ନର ଉତ୍ତର ଅନେକ ହେବ। ତାର ଆମ ପରିଚୟ ଆମ ନାମକୁ ଧରି ମାଥ୍ୟୁ, ଯୋହନ, ରାମ, ଶାନ୍ତି, ଇବ୍ରାହିମ ଇତ୍ୟାଦି। ଆମର ପରିବାର ସମ୍ପର୍କକୁ ଧରି ଆମର ପରିଚୟ ଆସେ, କାହାର ପୁଅ ବା କାହାର ବାପା, ଆମର ବାପା ମାଙ୍କୁ ଧରି କିଏ ଆମର ମାମୁଁ, ମାଇଁ, ଆମେ ଭଣଜା ଭାଣିଜୀ ହେଇଯାଉ, ପୁତୁରା, ଦାଦା। ଆମର ପରିଚିତ ଲୋକମାନଙ୍କୁ ଧରି, ଯେଉଁମାନେ ଆମ ରକ୍ତ ସମ୍ପର୍କରେ ନାହାନ୍ତି, କିନ୍ତୁ ଆମେ ଆମର ପରିଚୟ ଆସିଯାଏ ତାଙ୍କ ଦ୍ୱାରା, କାହାର ସାଙ୍ଗ, କାହାର ସାଥୀ, ଆମର ବନ୍ଧୁମାନଙ୍କୁ ଧରିକି। ଆମମାନଙ୍କର ସେଇ ଜନ୍ମଗତ ଭାରତରେ ତ ଜାତିକୁ ଧରି ମଧ୍ୟ ଆମର ପରିଚୟ ଆସେ, କୋଉ ଜାତିର ଲୋକ, ଦଳିତ, ଆଦିବାସୀ, ବ୍ରାହ୍ମଣ, କରଣ ଇତ୍ୟାଦି, ସେ ଧରି ଆମର ପରିଚୟ ଆସିଯାଏ। ମୁଁ କେତେକ ଧର୍ମ ପୁସ୍ତକରେ ନା ଖବରକାଗଜରେ ଦେଖି ଭାରି ଦୁଃଖ ଲାଗେ, ବୁଝିପାରେ ନା ଯେ ବିବାହ ସମ୍ପର୍କ ନେଇ ସେଇଠି ମାଟ୍ରିମୋନିଆଲ ପ୍ରକାଶ କରିଥାନ୍ତି। ପ୍ରାୟ ପ୍ରତ୍ୟେକ ବ୍ୟକ୍ତିର ବିବାହ ପାଇଁ ବୋଲି ସେଠି କୁହାଯାଏ ବା ଜଣେଇଯାଏ, ଇଏ ବ୍ରାହ୍ମଣ, ଇଏ ଖଣ୍ଡାୟତ, ଇଏ ଅମୁକ ଜାତିର ବରକୁ ମାଗୁଛି, ଏସବୁ ନେଇ ସେଇଠି ପ୍ରକାଶ ପାଉଛି। ଯଦିଓ ଆମମାନଙ୍କର ସମ୍ବିଧାନରେ ଜାତି ପ୍ରଥା ନାହିଁ ବୋଲି କୁହାଯାଉଛି, ଏଇଠି ଆମର ସମ୍ବାଦପତ୍ରରେ ସେ ଜାତିକୁ ନେଇ ବିବାହ, କିଏ ବିବାହ ହେବ କାହାକୁ, ସେ ଉପରେ କ'ଣ ଆଡଭର୍ଟାଇଜମେଣ୍ଟ କରାଯାଉଛି। ଆମର ପରିଚୟ ଆମର ଗାଁ ସ୍ଥାନକୁ ନେଇ, ଗାଁ ଜନ୍ମ ସ୍ଥାନକୁ ନେଇ, ଦେଶକୁ ନେଇ ଆମେ ଭାରତୀୟ ହେଉଛୁ। ପାସପୋର୍ଟ ଦରକାର ପଡୁଛି ଆମମାନଙ୍କୁ। ଆମମାନଙ୍କର ଭାଷାକୁ ଧରି କିଏ ଓଡ଼ିଆ, କିଏ ବେଙ୍ଗଲୀ, କିଏ ହିନ୍ଦୀ, କିଏ ମରାଠୀ, ଗୁଜୁରାତି। ଆମମାନଙ୍କର ଧର୍ମକୁ ନେଇ ଆମେ ଜଣେ ଖ୍ରୀଷ୍ଟିଆନ ବୋଲି କହିପାରୁ, କିଏ ମୁସଲମାନ କହିପାରନ୍ତି, ମୁଁ ଜଣେ ହିନ୍ଦୁ ବୋଲି କହୁଛନ୍ତି, କିଏ ଜଣେ ଜୈନ, ଶିଖ। ଏ ଧର୍ମକୁ ନେଇ ଆମର ପରିଚୟ ମଧ୍ୟ ଆସିଥାଏ। ଆମର କର୍ମକୁ ନେଇ ମଧ୍ୟ ଆମର ପରିଚୟ ହେଇଥାଏ। କର୍ମ ବା ବୃତ୍ତି ବା ପଦବୀକୁ ଧରିକି ଚାଷୀ, ମୂଲିଆ, ପୋଲିସ, ଶିକ୍ଷକ, ରାଜନୀତିକ, କଲେକ୍ଟର ଇତ୍ୟାଦି ଇତ୍ୟାଦି। ଯେଉଁ କାମ କରୁଛୁ ସେଇଟାକୁ ଧରି ସେ ଆମମାନଙ୍କର ପରିଚୟ ଆସିଯାଏ। ଏ ମେହେନ୍ତର, ଏ ଝାଡ଼ୁବାଲି ଇତ୍ୟାଦି। ଆମମାନଙ୍କର ସମ୍ପତ୍ତିକୁ ଧରି ମଧ୍ୟ ଆମମାନଙ୍କୁ ଲୋକେ ଜାଣନ୍ତି, ଏ ଧନୀ ଲୋକ, ଗରିବ ଲୋକ, ଯଦି ମଧ୍ୟବିତ୍ତ ଲୋକ। ଏ ତିନି ଶ୍ରେଣୀ ଲୋକଙ୍କୁ ନେଇ ତ ଆମ ଦେଶରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଏପରିକି ଆମମାନଙ୍କର ଉନ୍ନତିମୂଳକ କାର୍ଯ୍ୟ ପାଇଁ ମଧ୍ୟ ଏ ବିଷୟ ଜାଣିବା ଦରକାର ରହିଛି। ତେଣୁ ମହାତ୍ମା ଗାନ୍ଧୀ କହିଲେ, ଭାରତ ଦେଶର ଉନ୍ନତି ଯଦି ଚାହୁଁଛ, ପ୍ରଥମେ ଗାଁ ଲୋକମାନଙ୍କର ଉନ୍ନତି ଚାହଁ। କାହିଁକି ଆମ ଗାଁ ମାନଙ୍କରେ, ଭାରତର ଗାଁ ମାନଙ୍କରେ 70 ଭାଗରୁ ଅଧିକ ଲୋକ ବସବାସ କରନ୍ତି। ତେଣୁ ଆମମାନଙ୍କର ସେ ଜନ୍ମସ୍ଥାନ, ଗାଁ ବାଲା ବା ସହରୀ, ଏଇ ମଧ୍ୟ ଆମମାନଙ୍କର ପରିଚୟ ଆସିଥାଏ। ଆମମାନଙ୍କର ଶକ୍ତିକୁ ଧରି ସେ ବଳିଷ୍ଠ ଲୋକ, ଶାରୀରିକ ଶକ୍ତି, ସେ ଦୁର୍ବଳ ଲୋକ, ଯାହାର ବଳ ଅଛି, ବେଳେବେଳେ ଦୁର୍ବଳ ଲୋକମାନଙ୍କୁ ସେମାନେ କୁବ୍ୟବହାର କରିଥାନ୍ତି, ତାଙ୍କ ପ୍ରତି ଅନ୍ୟାୟ କରିଥାନ୍ତି। କେତେ ଲୋକ ନିଜର ଖେଳ ବା ଖେଳ ଏ ବିଷୟ ନେଇକି, କିଏ କ୍ରିକେଟ ଖେଳୁଛି, କ୍ରିକେଟର ହେଇଯାଉଛି, ଆଜିକାଲି ସେଇଟା ତ ସମସ୍ତେ ଜାଣନ୍ତି। କିଏ ଯଦି ଫୁଟବଲ ଖେଳୁଛି, ଫୁଟବଲର ହେଉଛି, କିଏ ଧାଉଁଛି, ଧାବିକା, ଧାବକ, ବିଭିନ୍ନ ଖେଳ ଇତ୍ୟାଦିରେ ସେମାନଙ୍କର ପରିଚୟ ଆସିଛି। ସେଇ ପରିଚୟ ଅନୁଯାୟୀ ତାଙ୍କର ଶକ୍ତି ବା ତାଙ୍କର କୃତିତ୍ୱକୁ ନେଇ ବିଭିନ୍ନ ପ୍ରକାର ଉପହାର ବା ପଦବୀ ସେମାନଙ୍କୁ ଦିଆଯାଇଥାଏ ଆମ ଦେଶରେ, ଅନ୍ୟ ଦେଶରେ ମଧ୍ୟ। ଦେଶର ଲୋକ ସଂଖ୍ୟାକୁ ନେଇ ମଧ୍ୟ ପରିଚୟ ଆସିଯାଏ।
ଯଦି ବହୁ ସଂଖ୍ୟକ ଲୋକ ବା ସଂଖ୍ୟା ଗରିଷ୍ଠ ବା ସଂଖ୍ୟା ଲଘୁ, ମାଜରିଟି ମାଇନରିଟି, ଏଇଟା ନେଇ ମଧ୍ୟ ପରିଚୟ ହେଇଯାଏ। ସମ୍ବାଦପତ୍ରରେ ବାରମ୍ବାର ପ୍ରତିଦିନ ଆମେ ଶୁଣୁଥିବା ଏ ମାଇନରିଟି ଗ୍ରୁପର ବା ଅନ୍ୟ ଗୋଟିଏ ମେଜରିଟି ଗ୍ରୁପର ପରିଚୟ ସେଇଟା ହେଇଯାଏ। ଲୋକଙ୍କର ନାମ ଦିଅନ୍ତି ନାହିଁ, କିନ୍ତୁ ମାଇନରିଟି ଗ୍ରୁପର ବା ଲଘୁ ସମ୍ପ୍ରଦାୟ ଲୋକର ବା ସଂଖ୍ୟାଗରିଷ୍ଠ ଗୃହ ଲୋକଙ୍କର, ସେ ଦେଶରେ ଯେଉଁ ସଂଖ୍ୟା ଲୋକ ଅଧିକ ଅଛନ୍ତି ସେମାନଙ୍କୁ ସଂଖ୍ୟାଗରିଷ୍ଠ କୁହାଗଲା। ଆମ ଭାରତରେ ଯଦି ହିନ୍ଦୁ ଗରିଷ୍ଠ ଲୋକ ଅଛନ୍ତି, ସେମାନେ ହେଲେ ସଂଖ୍ୟାଗରିଷ୍ଠ, ଅନ୍ୟଠାରେ ସେମାନେ ମାଇନରିଟି ହେଇଯିବେ। ଆଉ ଯେଉଁମାନେ ଖ୍ରୀଷ୍ଟିଆନ ବରିଷ୍ଠ, କୋଉଠି ମୁସଲମାନ ଅଧିକ ଗରିଷ୍ଠ ଅଛନ୍ତି, ହେଲେ ସେ ଅନୁଯାୟୀ ତାଙ୍କର ପରିଚୟ ହେଇଯାଏ, କିଏ ସଂଖ୍ୟାଗରିଷ୍ଠ ଲୋକ ବା ମାଇନରିଟି କମ୍ୟୁନିଟି, କିଏ ମେଜରିଟି କମ୍ୟୁନିଟିର। ଆଉ ସେ ଅନୁଯାୟୀ ତାଙ୍କର ଜୀବନ ଶୈଳୀ, ତାଙ୍କ ପ୍ରତି ବ୍ୟବହାର, ତାଙ୍କ ପ୍ରତି କଣ ଜୀବନ, ତାଙ୍କର ମର୍ଯ୍ୟାଦା, ଏସବୁ ମଧ୍ୟ ନିର୍ଭର କରିଥାଏ। ଆଉ ଗୋଟିଏ ଅଛି ଆମର ବ୍ୟକ୍ତିଗତ ଗୁଣ ଉପରେ ମଧ୍ୟ। କିଏ ଭଲ ଲୋକ, ତାକୁ ଜାଣିଲେ, ନା କହିଲେ ଲୋକ ନା ସେ ଭଲ ଲୋକ, ସେ ଖରାପ ଲୋକ, ସେ ଠକାମି ଲୋକ, ସେ ଲାଞ୍ଚୁଆ ଲୋକ, ସ୍ୱାର୍ଥପର ଲୋକ, ଇତ୍ୟାଦି ଇତ୍ୟାଦି। ଆମମାନେ ତ ପ୍ରତିଦିନ ସମ୍ବାଦପତ୍ରରେ ଶୁଣୁଛୁ କିଏ ଭିଜିଲାନ୍ସ ଜାଲରେ ପଡ଼ିଗଲା, କେତେବେଳେ କାହାକୁ ନିଆଗଲା, ବନ୍ଦୀ ନେଇଯାଉଛି। କିନ୍ତୁ ଅଧିକାଂଶ ସମୟରେ ଆମେ ଜାଣୁ ଯେତେ ସବୁ ଏ ପ୍ରତିଦିନ ପ୍ରାୟ ଯୋଉ ଖବର ଆସୁଛି, କିନ୍ତୁ ସେମାନଙ୍କୁ ଦଣ୍ଡ ଦେବାର ଅତି କ୍ୱଚିତ ଦେଖାଯାଏ। ସେଇଟା ଅନ୍ୟ ପ୍ରକାର, ଆଜି ଆମର ସେ ବିଚାର କରିବାର ନାହିଁ। ଏପରି ଆମମାନଙ୍କର ସବୁ ପରିଚୟ ଅଛି, ସବୁ ଯାକ ସତ, କିନ୍ତୁ ସମ୍ପୂର୍ଣ୍ଣ ନୁହଁ। ଆମର ସମ୍ପୂର୍ଣ୍ଣ ପରିଚୟ ଆସେନି ଆମମାନଙ୍କର ଏ ବିଭିନ୍ନ ପ୍ରକାର ପରିଚୟ ଦ୍ୱାରା। ଠିକ ସେହିପରି ଯୀଶୁ ଆଜି ସୁସମାଚାରରେ ତାଙ୍କ ଶିଷ୍ୟମାନଙ୍କୁ ତାଙ୍କ ସହିତ ରହିଲେ, ଶିଷ୍ୟମାନେ ତାଙ୍କର ଅଦ୍ଭୁତ କର୍ମ ଦେଖିଲେ, ପ୍ରଚାର ଶୁଣିଲେ, ଲୋକମାନଙ୍କ ପ୍ରତି ଯୀଶୁଙ୍କର କିପରି ବ୍ୟବହାର ହେଉଛି, କଣ ହେଉଛି, ସବୁ ଯାକ ଦେଖିଲେ। ଏଇ ଦେଖିଲା ପରେ ଯୀଶୁଙ୍କର ମନରେ ଗୋଟିଏ ପ୍ରଶ୍ନ ଆସିଲା, ସତରେ ଲୋକମାନେ ମତେ ଜାଣିଛନ୍ତି କି ନାହିଁ? ପ୍ରଥମତଃ ଲୋକମାନେ କଣ କହୁଛନ୍ତି ମୋ ସମ୍ପର୍କରେ, ମୁଁ କିଏ ବୋଲି ତୁମେ ଲୋକମାନେ କହନ୍ତି? ଆଜିର ସୁସମାଚାର ଯଦି ପଢିପାରିବା, ଶୁଣିବା, ପଢିଲେ ଭଲ ହବ। ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ 13 ପଦରୁ 20 ପଦ ପର୍ଯ୍ୟନ୍ତ। ଏହାପରେ ସେସାରିଆ ଫିଲିପି ଅଞ୍ଚଳରେ ପହଞ୍ଚି ଯୀଶୁ ଶିଷ୍ୟମାନଙ୍କୁ ପ୍ରଶ୍ନ କଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କହନ୍ତି? ସେମାନେ କହିଲେ, କେତେକ କହନ୍ତି ଦୀକ୍ଷା ଗୁରୁ ଯୋହନ, ଅନ୍ୟ କେତେକ ଏଲିୟ, କେହି କେହି ଜେରେମିୟ କିମ୍ବା ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ତତ୍ପରେ ସେ ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ କଣ କହୁଛ, ମୁଁ କିଏ? ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଯୀଶୁ କହିଲେ, ହେ ଯୋହନ ପୁତ୍ର, ଯୋନାଙ୍କ ପୁତ୍ର ସିମନ, ତୁମେ ଧନ୍ୟ, କାରଣ କୌଣସି ମନୁଷ୍ୟ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଅଛନ୍ତି। ମୁଁ ତୁମକୁ କହୁଅଛି, ତୁମେ ପିତର, ଅର୍ଥାତ୍ ପଥର। ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ନରକର ଶକ୍ତି ତାହାକୁ ପରାଜୟ କରିପାରିବ ନାହିଁ। ମୁଁ ତୁମକୁ ସ୍ୱର୍ଗ ରାଜ୍ୟର ଚାବିକାଠି ଦେବି। ଯାହା ତୁମେ ପୃଥିବୀରେ ବାନ୍ଧିବ, ତାହା ସ୍ୱର୍ଗରେ ମଧ୍ୟ ବନ୍ଧାଯିବ ଏବଂ ଯାହା ତୁମେ ପୃଥିବୀରେ ମୁକ୍ତ କରିବ, ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ କରାଯିବ। ଏହାପରେ ସେ ଯେ ଖ୍ରୀଷ୍ଟ, ଏହା ଅନ୍ୟମାନଙ୍କୁ ନ କହିବା ପାଇଁ ଶିଷ୍ୟମାନଙ୍କୁ ଦୃଢ଼ ଆଦେଶ ଦେଲେ। ଆଜି ଶିଷ୍ୟମାନଙ୍କୁ କହୁଛନ୍ତି, ଖ୍ରୀଷ୍ଟ ବୋଲି ମତେ ଲୋକମାନଙ୍କୁ ଜଣାଅ ନାହିଁ। ତାଙ୍କ ମରଣ ପରେ ଆମେ ଜାଣୁ ପୁନରୁତ୍ଥାନ ହେଲା ପରେ ସେ କିନ୍ତୁ କହୁଛନ୍ତି, ଜଗତର ଶେଷ ପର୍ଯ୍ୟନ୍ତ ଯାଇ ସୁସମାଚାର ପ୍ରଚାର କର। ଆଉ ସୁସମାଚାର ଏହା ଯେ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ, ସେ ଆମମାନଙ୍କ ପାପ ପାଇଁ ମୃତ୍ୟୁବରଣ କଲେ, ଆମମାନଙ୍କୁ ମୁକ୍ତି ସାଧନ କଲେ, ଆଉ ଆମମାନଙ୍କ ସହିତ ଆମମାନଙ୍କୁ ପବିତ୍ର ଆତ୍ମାଙ୍କୁ ଦେଇଛନ୍ତି। ସେ ପବିତ୍ର ଆତ୍ମାଙ୍କ ମାଧ୍ୟମରେ ତାଙ୍କଠାରେ ବିଶ୍ୱାସ ଦ୍ୱାରା ଆମେ ମଧ୍ୟ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେଇପାରୁ। ଏଇଟା ହେଉଛି ଖ୍ରୀଷ୍ଟିଆନ ବିଶ୍ୱାସର ମୂଳ ବିଷୟ ଆଉ ଖ୍ରୀଷ୍ଟଙ୍କର ପରିଚୟ। ସେ ଖ୍ରୀଷ୍ଟ। ଖ୍ରୀଷ୍ଟ ଅର୍ଥ ଅଭିଷିକ୍ତ। କଣ ପାଇଁ ଅଭିଷିକ୍ତ? ଜଗତର ତ୍ରାଣକର୍ତ୍ତା ହିସାବରେ। ଆଉ ଯିଏ ଖ୍ରୀଷ୍ଟ ହେବେ ସେ ନିଶ୍ଚୟ କଷ୍ଟ ପାଇବେ। କଷ୍ଟ ମୃତ୍ୟୁବରଣ କରି ଆମମାନଙ୍କୁ ସେ ଆମମାନଙ୍କର ମୁକ୍ତି ସାଧନ କରିଛନ୍ତି। ଏଇଟା ଆମର ବିଶ୍ୱାସ। ଅନ୍ୟ କେତେ ଲୋକ ଫାରୁସୀମାନେ, ସାଦୁସୀମାନେ ତାଙ୍କୁ ଜାଣିଲେ, ଇଏ ତ ମାରିଆ ଜୋସେଫଙ୍କର ପୁଅ, ଇଏ ଏତେ ବୁଦ୍ଧି ଜ୍ଞାନ କୋଉଠୁ ପାଇଲା, ଏ ଶକ୍ତି କୋଉଠୁ ପାଇଲା? ସେମାନେ ବିଶ୍ୱାସ କଲେ ନାହିଁ ତାଙ୍କୁ। ଆଗରୁ ମଧ୍ୟ ଆମେ ଜାଣିଛୁ, ଯେତେବେଳେ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 45 ପଦରୁ ଆମେ ଯଦି ପଢିବା, ଫିଲିପ ଯୀଶୁଙ୍କ ସାକ୍ଷାତ ପାଇଲା ପରେ ନାଥାନେଲକୁ ଡାକୁଛନ୍ତି, ଆସ ଆମେ ଖ୍ରୀଷ୍ଟଙ୍କୁ ଦେଖିଛୁ, ଭେଟିଛୁ। ସେ କୋଉଠିକା? ସେ ନାଜାରିତ ଯୀଶୁ। ହଠାତ୍ ନାଥାନେଲ କହିଲେ, ନାଜାରିତରୁ କଣ କିଏ ଭଲ ଲୋକ ବାହାରିବେ? ଆଜିକାଲି ଆମ ମଧ୍ୟରେ ମଧ୍ୟ ସେ ପ୍ରକାର ମନୋଭାବ ଅଛି, ଗୋଟେ ଛୋଟିଆ ଗାଁ, ପଲ୍ଲୀ ଗାଁରୁ କଣ କିଏ ଭଲ ଲୋକ ଆସିବେ, ବଡ ଲୋକ ଆସିବେ? କିନ୍ତୁ ଆମେ ଜାଣୁ ପଲ୍ଲୀ ଗାଁରୁ ମଧ୍ୟ କେତେ ବଡ ବଡ ଲୋକ ଆସିଛନ୍ତି। ଆମ ଭାରତରେ ରାଷ୍ଟ୍ରପତି ହେଇଛନ୍ତି ଅନେକ। ଏଇ ଯୋଉ ଜ୍ଞାନ, ଆଉ କେତେ ଲୋକ କହୁଛନ୍ତି, ଆଜିର ସୁସମାଚାର ଆମେ ଶୁଣିଲୁ ଯେ କେତେ ଲୋକ କହୁଛନ୍ତି ନା ଦୀକ୍ଷା ଗୁରୁ ଯୋହନ ଯିଏ ମରିଗଲେ ସେ ପୁନଶ୍ଚ ଉଠିଥିବେ। ଆଉ କେତେ ଲୋକ ଅଛନ୍ତି ଏ ପ୍ରବକ୍ତା ମାନଙ୍କ ଭିତରୁ ଜଣେ। ଆଜି ମଧ୍ୟ ଲୋକମାନେ ଅନେକ ଯୀଶୁଙ୍କୁ ଜଣେ ମହାପୁରୁଷ ଭାବେ ଜାଣନ୍ତି, ଗ୍ରହଣ କରନ୍ତି, କିନ୍ତୁ ସେ ଯେ ଖ୍ରୀଷ୍ଟ ଈଶ୍ୱରଙ୍କର ପୁଅ, ଏଇଟା ଜାଣନ୍ତି ନାହିଁ ଅନେକ। ତାହା ଜାଣିବା, ବିଶ୍ୱାସ କରିବା ହିଁ ଆମମାନଙ୍କୁ ପରିତ୍ରାଣ ଆସିବ। ଯୀଶୁ ସେଇଟା କହିଛନ୍ତି, ପିତା ତୁମକୁ ଜାଣିବା ଏକମାତ୍ର ଈଶ୍ୱର ବୋଲି, ଆଉ ତୁମେ ଯାହାକୁ ପଠେଇଛ ମତେ ବା ଖ୍ରୀଷ୍ଟଙ୍କୁ, ଖ୍ରୀଷ୍ଟଙ୍କୁ ବିଷୟ କହୁଛନ୍ତି, ତାଙ୍କୁ ବିଶ୍ୱାସ କରିବା ହିଁ ଅନନ୍ତ ଜୀବନ, ପରିତ୍ରାଣ। ଏ ହେଉଛି। ଆଉ ଅନେକ ତ ଯୀଶୁଙ୍କୁ ରାବି ବା ଗୁରୁ ବୋଲି ସମ୍ବୋଧନ କରନ୍ତି, ଗୁରୁ ହିସାବରେ, ଧର୍ମଗୁରୁ, ଶିକ୍ଷାଗୁରୁ ହିସାବରେ ତାଙ୍କୁ ନେଇଥାନ୍ତି। ତାଙ୍କର ଇଏ ହେଲା ପରିଚୟ। ସେ ପ୍ରକୃତ ପରିଚୟ ହେଲା ଖ୍ରୀଷ୍ଟ ଈଶ୍ୱର, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଈଶ୍ୱରଙ୍କ ପୁତ୍ର ହିସାବରେ ତାଙ୍କୁ ଗ୍ରହଣ କଲେ। ସେଇ ଯୋଉ ଜ୍ଞାନ ଆସିଲା, ଯୀଶୁ ନିଜେ ପ୍ରକାଶ କରିଛନ୍ତି, ମନୁଷ୍ୟ ଜ୍ଞାନ ନା, କିଏ ଶିକ୍ଷା ଦେଇନି ତମକୁ। ଏଇଟା ପ୍ରଥମେ ପିତା ଈଶ୍ୱର ଆମମାନଙ୍କୁ ଜଣେଇଲେ, ତାଙ୍କୁ ଜଣେଇଲେ, ଆଉ ତୁମ ଜୀବନ ଧନ୍ୟ ବୋଲି କହିଲେ। କିନ୍ତୁ ଏଇ ଯୋଉ ତାଙ୍କର ଜ୍ଞାନ ଆସିଲା ପରେ ପରେ ଆଜିର ସୁସମାଚାର ଆମମାନେ ଶୁଣିଲୁ, ତାଙ୍କୁ ଯୀଶୁ ଖ୍ରୀଷ୍ଟ ପଦବୀ ଦେଉଛନ୍ତି, ଅଧିକାର ଦେଉଛନ୍ତି, ଦାୟିତ୍ୱ ଦେଉଛନ୍ତି। ତୁମେ ଏଇ ଦୁନିଆରେ ତୁମେ ପିତର ପଥର, ବଳିଷ୍ଠ ଲୋକ, ଦମ୍ଭ ଲୋକ, ତାଙ୍କର ବିଶ୍ୱାସ ପଥର ବାରି ବିଶ୍ୱାସ। ଆଉ ତେଣୁ ତାଙ୍କୁ ସେଇ ଦାୟିତ୍ୱ ଦେଇଛନ୍ତି, ତୁମ ଏଇ ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି, ଆଉ ଦୁନିଆର କୌଣସି ଶକ୍ତି, ନରକର ଶକ୍ତି ତାକୁ ଜୟ କରିପାରିବ ନାହିଁ। ତୁମେ ଯାହା ବାନ୍ଧିବ ତାହା ବନ୍ଧାଯିବ ସ୍ୱର୍ଗରେ, ତୁମେ ଏଇ ଜଗତରେ ଯାହା ଖୋଲିବ ସ୍ୱର୍ଗରେ ମଧ୍ୟ ଖୋଲାଯିବ। ଆମେ ଠିକ ସେଇପରି କଥା, ଏଇଟା ହଉଛି ଜ୍ଞାନ ଉପରେ ଆସିଲା। ପିତର ତାହାଙ୍କୁ ଜାଣିଲେ ଖ୍ରୀଷ୍ଟ ବୋଲି, ଜୀବନ୍ତ ଈଶ୍ୱରଙ୍କର ପୁଅ ବୋଲି, ସେତେବେଳେ ତାଙ୍କୁ ଏଇ ପଦବୀ ଦିଆଗଲା। ଅନ୍ୟପକ୍ଷରେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୁନରୁତ୍ଥିତ ହେଲେ, ଯୋହନ ଲିଖିତ ସୁସମାଚାର 21 ଅଧ୍ୟାୟରେ ଆମେ ଶୁଣିବୁ, ଯୀଶୁ ପିତରଙ୍କୁ ପଚାରୁଛନ୍ତି, ପିତର ତୁମେ କଣ ମତେ ପ୍ରେମ କର କି? ତିନିଥର ପଚାରିଲା ପରେ ଯୀଶୁ ତାଙ୍କୁ ସେହିପରି ଅଧିକାର ଦଉଛନ୍ତି, ତୁମେ ହଁ ପ୍ରଭୁ, ମୁଁ ତୁମକୁ ପ୍ରେମ କରେ, ମୋର ମେଷମାନଙ୍କର ଯତ୍ନ ନିଅ, ମୋର ମେଷକୁ ପାଳନ କର, ମୋର ମେଷମାନଙ୍କୁ ଖୁଆଅ। ଏହା ହେଉଛି ଦାୟିତ୍ୱ। ମଣ୍ଡଳୀରେ ଯେକୌଣସି ଦାୟିତ୍ୱ ପଦବୀ ଅଛି, ସବୁଯାକ ପଦବୀ ସେବା ପାଇଁ ବୋଲି, ତାଙ୍କ ଲୋକମାନଙ୍କର ସେବା ପାଇଁ। କିନ୍ତୁ ସେଇ ସେବା ଖ୍ରୀଷ୍ଟଙ୍କ ପରି, ଖ୍ରୀଷ୍ଟ ଯେପରି ସେବା କରି କରି ନିଜର ଜୀବନ ଦେଇଛନ୍ତି, ଆଉ ସେ ନିଜେ ପ୍ରତ୍ୟେକ ଖ୍ରୀଷ୍ଟିଆନ ସେଇ ଆହ୍ୱାନରେ ଆହ୍ୱାନିତ। ଆମର ପ୍ରତ୍ୟେକଙ୍କର ପରିଚୟ କଥା କୁହାଯିବା, ବ୍ୟକ୍ତିଗତ ଆମେ ଆସିଯିବା ଆମ ମନୁଷ୍ୟମାନଙ୍କର କଥା। କିଏ ଯଦି ପଚାରିବା ଆମମାନଙ୍କୁ ତୁମେ କିଏ, ଏ ପରିଚୟ ଆମର ନାମ, ଗ୍ରାମ ଇତ୍ୟାଦି ବିଷୟ ଯଥେଷ୍ଟ ନୁହଁ। ଆମ ପ୍ରତ୍ୟେକଙ୍କର ମୌଳିକ ଗୋଟେ ପରିଚୟ ଅଛି, ଯୋଉଟାକି ପ୍ରଥମ ପରିଚୟ। ସେ ପରିଚୟ ଆମର ଜନ୍ମ ପୂର୍ବରୁ ଥିଲା। ସେ ପରିଚୟ ଆମର ପିତାମାତା ବିବାହ ହେବା ପୂର୍ବରୁ ଥିଲା। ସେ ପରିଚୟ ଆମର ଦେଶ ସ୍ୱାଧୀନ ହେବା ପୂର୍ବରୁ ଥିଲା, ଗଠିତ ହେବା ପୂର୍ବରୁ ଥିଲା। ସେ ପରିଚୟ ଆମର ସମ୍ବିଧାନ ଆସିବା ପୂର୍ବରୁ ଥିଲା। ସମ୍ବିଧାନ ଆମମାନଙ୍କୁ ସେ ପରିଚୟ ଦେଉନାହିଁ। ସମ୍ବିଧାନ ସେ ପରିଚୟର ସମ୍ମାନ ଦେଖାଯାଉଛି। ସେ ପରିଚୟ ଆମେ ଧର୍ମ ଗ୍ରହଣ କରିବା ପୂର୍ବରୁ ଆସିଛି। ସେଇଟା ହଉଛି ଏଫିସୀୟ ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କ ପତ୍ର 1 ଅଧ୍ୟାୟ 4 ଆଉ 5 ପଦରେ। ସେ ପରିଚୟ ହେଉଛି ଆମମାନଙ୍କୁ ପ୍ରଭୁ ଜଗତର ସୃଷ୍ଟି ପୂର୍ବରୁ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ତାଙ୍କର ସନ୍ତାନ ସନ୍ତତି କରି ପବିତ୍ର ଓ ଅନିନ୍ଦନୀୟ ହେବା ପାଇଁ ଖ୍ରୀଷ୍ଟଙ୍କର ଈଶ୍ୱରଙ୍କର ଯୋଜନା। ଆମର ପରିଚୟ ଈଶ୍ୱରଙ୍କ ସହିତ, ଯେପରି ଯୀଶୁ ଖ୍ରୀଷ୍ଟଙ୍କୁ ପରିଚୟ କହୁছে, ତୁମେ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ। ଆଉ ସେ ଜୀବନ୍ତ ଈଶ୍ୱର ଆମମାନଙ୍କୁ ଏ ଜଗତର ପ୍ରାରମ୍ଭରୁ ଜାଣିଛନ୍ତି, ଯୋଜନା କରିଛନ୍ତି, ତାଙ୍କ ଯୋଜନାରେ ଆମେ ଅଛୁ। ସେଇଟା ହଉଛି ଆମମାନଙ୍କର ମନୁଷ୍ୟଗତ, ଆମକୁ ମନୁଷ୍ୟ କରି ତାଙ୍କର ପୁଅଙ୍କର ପୁତ୍ରଙ୍କର ପ୍ରତିମୂର୍ତ୍ତିରେ, ତାଙ୍କ ନିଜ ପ୍ରତିମୂର୍ତ୍ତି, ଆଉ ଯୀଶୁ ଖ୍ରୀଷ୍ଟ ଅଟନ୍ତି ପିତା ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ଆଉ ଆଜି ଆମମାନଙ୍କୁ ସେଇ ପ୍ରତିମୂର୍ତ୍ତିରେ ଗଢ଼ିବା ପାଇଁ ପବିତ୍ର ଆତ୍ମାଙ୍କୁ ପ୍ରଦତ୍ତ ହେଇଛି। ତେଣୁ ଆମେ ପବିତ୍ର ଆତ୍ମାଙ୍କର ଶକ୍ତିରେ, ପ୍ରେରଣାରେ ଈଶ୍ୱରଙ୍କୁ ବାପା ବୋଲି କହିବାର ଆମର ଶକ୍ତି ଆସିଛି। ପ୍ରିୟ ଭାଇ ଭଉଣୀମାନେ, ତେଣୁ ଆମେମାନେ ଜଣେ ମନୁଷ୍ୟ ହିସାବରେ, ତାପରେ ଏଇ ଧର୍ମ ଗ୍ରହଣ କରି ଖ୍ରୀଷ୍ଟିଆନ ହିସାବରେ, ଈଶ୍ୱରଙ୍କର ସେଇ ପୁଅ ଝିଅ ହିସାବରେ ଜୀବନ ଯାପନ କରିବା ପାଇଁ ଆମମାନଙ୍କୁ ଦିଆଯାଇଛି। ଆମର ପରିଚୟ ସେଇଟା। ଆଉ ନିଜର ପରିଚୟ ମଧ୍ୟ, ନିଜର ଆହ୍ୱାନ ମଧ୍ୟ ଆମେ ଜୀବନ ଯାପନ କରିବା ପାଇଁ ପ୍ରଭୁଙ୍କର ସେ ଆଶା, ତାଙ୍କର ଯୋଜନା ସଫଳ କରିବା ପାଇଁ ଆସନ୍ତୁ ଅଳ୍ପ ସମୟ ନୀରବ ରହିବା, ପ୍ରାର୍ଥନା କରିବା। ପ୍ରିୟତମ ପିତା, ଜଗତର ପ୍ରାରମ୍ଭରୁ ତୁମର ଆଦି ଯୋଜନାରେ, ତୁମର ଅସୀମ ପ୍ରେମରେ ଆମମାନଙ୍କୁ ମନୁଷ୍ୟ ରୂପେ ତୁମର ପ୍ରତିମୂର୍ତ୍ତିରେ ଗଢ଼ିଲ। ସେ ପ୍ରତିମୂର୍ତ୍ତି ଆମର ପାପ ଦ୍ୱାରା ଖର୍ବ ହେବାରୁ ତୁମ ପୁତ୍ରଙ୍କୁ ପଠାଇ ତାର ପୁନର୍ଗଠନ କରିଅଛ। ପବିତ୍ର ଆତ୍ମାଙ୍କୁ ଦେଇ ସେ ପ୍ରତିମୂର୍ତ୍ତି ଆମେ ପ୍ରତ୍ୟେକ ମନୁଷ୍ୟ ଈଶ୍ୱରଙ୍କ ସନ୍ତାନ ସନ୍ତତି ହେବା ପାଇଁ ଆହୁତ, ସେ ରୂପ ଜୀବନ ଯାପନ କରିବା ପାଇଁ ଆମମାନଙ୍କର ମର୍ଯ୍ୟାଦା, ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର ମିଶନ ସଫଳ କରିବା ପାଇଁ ସେ ମିଶନ ହେଉଛି ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଅନ୍ୟମାନଙ୍କୁ ଜଣେଇବା। ସେଇ ମିଶନ ସଫଳତା ପାଇଁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।